କାକଟପୁର ଅଞ୍ଚଳରେ ଏହା ଏକ ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ। ଏହାର ଆଭିମୁଖ୍ୟ ହେଉଛି କାକଟପୁର ଅଞ୍ଚଳରେ ସାହିତ୍ୟ ପ୍ରେମୀ, କବି, ସାହିତ୍ୟିକ, ପ୍ରାବନ୍ଧିକ, ଗାଳ୍ପିକ ଏମାନଙ୍କୁ ନେଇ ସାହିତ୍ୟର ବିକାଶ ଦିଗରେ ଆଲୋଚନା କରିବା ଏବଂ ନିଜ ନିଜ ଭିତରେ ସମ୍ପର୍କ ରଖିବା, ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ସେମାନଙ୍କର ଶ୍ରଦ୍ଧା ଓ ଆଗ୍ରହ ବୃଦ୍ଧି କରିବା ଏବଂ ଉତ୍ତର ପିଢ଼ି, ଆସୁଥିବା ପିଢ଼ିମାନଙ୍କ ପାଇଁ ଓଡ଼ିଆ ଭାଷା ପ୍ରେମ ଜାଗ୍ରତ କରିବା ଏ ଅନୁଷ୍ଠାନର ଲକ୍ଷ୍ୟ। ଆମେ ପ୍ରତିବର୍ଷ ଦୁଇ ତିନୋଟି କାର୍ଯ୍ୟକ୍ରମ କରିଥାଉ, କିନ୍ତୁ ମୂଳ କାର୍ଯ୍ୟକ୍ରମ ଏବଂ ପ୍ରଧାନ କାର୍ଯ୍ୟକ୍ରମ ହେଉଛି ବିଷୁବ ମିଳନ ଓ ସାହିତ୍ୟ ଆସର। ପ୍ରତିବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ ଏହାର ସମସ୍ତ ସଭ୍ୟ, ନିମନ୍ତ୍ରିତ କବି, କବୟିତ୍ରୀ ଏବଂ ବିଶିଷ୍ଟ ବକ୍ତା, ସାହିତ୍ୟିକମାନଙ୍କୁ ଡାକି ଆମେ ଏ ଉତ୍ସବଟିକୁ ପାଳନ କରିଥାଉ ଏବଂ ଏହାଦ୍ୱାରା କବି ଏବଂ ସାହିତ୍ୟ ପ୍ରେମୀମାନଙ୍କ ଭିତରେ ନିଜ ନିଜ ଭିତରେ ଆତ୍ମୀୟତା ଓ ସଦ୍ଭାବ ରହିବ, ଏ ଆଶା ରହିଛି ଏବଂ କାକଟପୁର ଅଞ୍ଚଳର ସାହିତ୍ୟ ବିକାଶରେ, ସାହିତ୍ୟ ଦିଗରେ ଲୋକଙ୍କୁ ଅନୁପ୍ରାଣିତ କରିବା ପାଇଁ ଏହି ଅନୁଷ୍ଠାନ କାର୍ଯ୍ୟରତ ଅଛି।
ମୁଁ କୈଳାସ ଚନ୍ଦ୍ର ଟିକାୟତରେ। ଆଜି ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଆ ଜାତି ପାଇଁ ଇଏ ଏକ ନିଆରା ଦିନ, କାରଣ ଆମେ ଏହାକୁ ହିଁ ଆମର ନବବର୍ଷ ଭାବରେ ପାଳନ କରିଥାଉ। ଏଥିରେ ତିନୋଟି ଘଟଣା ଘଟେ। ପ୍ରଥମ ଘଟଣା ହେଉଛି, ଆଧ୍ୟାତ୍ମିକତାର ବିକାଶ ପାଇଁ ଆମେ ସୂର୍ଯ୍ୟଙ୍କୁ ପୂଜା କରୁ, ମହାବୀର ଜୟନ୍ତୀ ଭାବରେ ହନୁମାନଙ୍କର ପୂଜା କରାଯାଏ ଏବଂ ସଂକ୍ରାନ୍ତିରେ ଯେମିତି ଶିବ ଉପାସନା କରିବା କଥା ତାହା ମଧ୍ୟ କରାଯାଇଥାଏ। କିନ୍ତୁ ଏଥିସହିତ ପ୍ରାୟ 50 ବର୍ଷ ଧରି ଆମେ ଏକ ସାହିତ୍ୟିକ ପରମ୍ପରାକୁ ଯୋଡ଼ି ଦେଇଛୁ, ଯାହାଫଳରେ ଆମ ଧର୍ମ, ଆମ ସଂସ୍କୃତି, ଆମ ସାହିତ୍ୟ ଏକାକାର ହେଇଯାଇଛି ଏବଂ ମଙ୍ଗଳା ସାହିତ୍ୟ ସଂସଦ ସେଇ ଧାରାରେ ନିଜକୁ ସାମିଲ କରି କବିମାନଙ୍କୁ ସାମିଲ କରି କବିତା ପଢ଼େଇଛନ୍ତି। ଆଲୋଚନା ଚକ୍ରରେ ମଧ୍ୟ ସାହିତ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ବିଶେଷ କରି ଓଡ଼ିଆ ସାହିତ୍ୟକୁ ସାରା ବିଶ୍ୱ ଦରବାରରେ ସମ୍ମାନ ପ୍ରଦାନ କରିବା ପାଇଁ ଯେଉଁ ଉପାଦାନଟି ଯୋଗାଇ ଦେଇଛନ୍ତି ଭୀମ ଭୋଇ, ତାଙ୍କ ସମ୍ପର୍କରେ ଚର୍ଚ୍ଚା କରି ଅନ୍ତତଃ କିଛି ପୁଣ୍ୟ ଅର୍ଜନ କରିଛୁ। ତେଣୁ ଆମ ସାହିତ୍ୟିକ ପରମ୍ପରା, ଆମ ଆଧ୍ୟାତ୍ମିକ ପରମ୍ପରା ଆଜି ଦିନରେ ମା ମଙ୍ଗଳାଙ୍କ କୃପାରୁ ସାର୍ଥକ ହେଉ, ବିକଶିତ ହେଉ, ଏହା ହିଁ ମୋର କାମନା।